ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍ 2020 ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଂଶୋଧିତ ବିଲ୍କୁ ଉଚ୍ଛେଦ ପାଇଁ ରମେଶ ପୋଖରିଆଲଙ୍କୁ ଚିଠି ଲେଖିଛନ୍ତି। ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାର ୟୁଜିସି ନିୟମ ବିରୋଧରେ ଏକତରଫା ନିର୍ଣ୍ଣୟ ନେଇପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତିର ବିରୋଧାଚରଣ କରୁଛି ରାଜ୍ୟ ସରକାରଙ୍କ ନୂଆ ଶିକ୍ଷା ବିଲ୍। କୁଳପତି ନିଯୁକ୍ତିରେ ସରକାରୀ ଭୂମିକାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଦୃଢ଼ ବିରୋଧ କରିଛନ୍ତି। ସେ କହିଛନ୍ତି, ଅଧ୍ୟାପକ ନିଯୁକ୍ତିର ଦାୟିତ୍ୱ ଓପିଏସ୍ସି ନେଲେ ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତା ଶେଷ ହୋଇଯିବ। ଜବାବରେ ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀ ଆଉ ଥରେ ଆଇନକୁ ତର୍ଜମା କରନ୍ତୁ। 31 ବର୍ଷ ପରେ ବିଶ୍ୱବିଦ୍ୟାଳୟର ସଂଶୋଧନ ଆଇନରେ ପରିବର୍ତ୍ତନ ଦ୍ୱାରା ଛାତ୍ରଛାତ୍ରୀ ଓ ବିଶ୍ୱବିଦ୍ୟାଳୟକୁ ସହାୟତା ହେବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଉଥରେ ଆଇନଟିକୁ ତର୍ଜମା କରନ୍ତୁ। 31 ବର୍ଷ ପରେ ବିଶ୍ୱବିଦ୍ୟାଳୟର ଯେଉଁ ସଂଶୋଧନ ଆଇନ ଆସିଛି, ଗୋଟେ ମାଇନର ଚେଞ୍ଜ ଆସିଛି, ଯେଉଁଟା ଛାତ୍ରବତ୍ସଳ ୟୁନିଭର୍ସିଟିକୁ ସହାୟକ ହେବ ଏବଂ ଗୋଟେ ଶୈକ୍ଷିକ ବାତାବରଣକୁ ଆହୁରି ବେଶୀ ବଢ଼େଇବ। ମୋର ବିଶ୍ୱାସ ଏଇଟା ଆମର ସଂଶୋଧନ ଏବଂ ନ୍ୟାସନାଲ୍ ଏଡୁକେସନ୍ ପଲିସି ପରିପୂରକ ହେବ। ସେଥିପାଇଁ ବ୍ୟସ୍ତ ନ ହେଇ ସେଡ୍ୟୁଲ୍ 7କୁ, ସମ୍ବିଧାନର ସେଡ୍ୟୁଲ୍ 7କୁ ଆଉ ଥରେ ଟିକେ ତର୍ଜମା କର।